ତାଙ୍କ ଖଟକୁ ଗଲା, ଆସିବ ସେ ନାନୀ କଣ ହାଟକୁ।
ଇଏ ଛିଡେଇ ଦବ।
ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। ଉଡ଼େଇ ଦେଲି ଲୋ, ଏ ଓଡ଼ିଶା ହୋଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ତତେ ବୋହୂ କରି ନେଲା ଗଲା ଲୋ, ଗଲା ଲୋ, ମୋ ମରଣୀ ଉଡ଼େ। ଏଇଠି ସାନ୍ତେ, ଏଇଠି ଓଳି
ଓ, ଏ ମତେ ଝରି ପଡୁଛି।
ନାଇଁ ନା, କଣ ଛିଡି ପଡୁଛି? ହଁ।
ଚିହ୍ନି ହେଲାନି ମା।
କଣ ମୋ ସାନ୍ତେ, ମତେ ଚିହ୍ନି ପାରୁନ?
ନାଇଁ ମା, ଚିହ୍ନି ହେଲାନି।
ଚିହ୍ନି ପାରୁନ? କଣ ତମେ ଆମ ଗାଁରେ ଡୁଙ୍ଗୁରୁ ଚିହ୍ନି ଦଉଛ, ତମେ ଚିହ୍ନି ପାରୁନ?
ହଁ। ସକାଳେ ଯାଇଥିଲୁ ଗୋଟେ କରି, ଏବେ ତ କରିଛୁ ଆଉ।
ଏଇଠି ମୋର କାମ ଥିଲା ଟିକେ ନୟାଗଡ଼ ତ, ଏ ଡୁଙ୍ଗୁରୁ ଘରକୁ ଫୋନ କରିକି ମୁଁ ଯାଇଥିଲି ତା ଅଟୋରେ ଟିକେ ବୁଲିବାକୁ ଆଉ।
ମତେ ଧନ ଧନ ଆଉ।
ଏ ମା।
ହଁ।
ତୁ ତ ବୁଲିଲୁ।
ହଁ।
ଏଇ ଗାଁ ସାରା କିଏ କରିବ ମା?
କାହିଁକି, ମୁଁ କଣ କରି କରି ହାଲିଆ ହେଇଗଲାଣି? ମୁଁ ଟିକେ କଣ ବୁଲିବାକୁ ଯିବିନି? ହେଇଠି ଏ ବଣିସରେ ଯାତ୍ରା ହଉଛି, ମୁଁ କଣ ଟିକେ ଦେଖିବାକୁ ଯିବିନି? କଣ ଖାଲି ସେବା କରୁଥିବି?
ଦେଖେ ଦେଖେ ଭଲ ନାହିଁ।
କଣ ଯେ?
ଏଇ ଗାଁର ସରପଞ୍ଚ ଭଲ ଭାଇ, ସେ ଆପତ୍ତି କରିଛନ୍ତି।
କଣ କରିଛନ୍ତି?
ତାଙ୍କ ଗାଁରେ ଯାନି ଯାତ୍ରା ହଉଛି।
ହଁ।
ତାଙ୍କ ସେବା ହଉନି।
ଗଲା, ତାଙ୍କ ଗାଁରେ ଯାନି ଯାତ୍ରା ହଉଛି, ମୋର କଣ ଭଲ ମନ୍ଦ କିଛି ନାହିଁ ନା କଣ ବା?
ହେଲେ ଝିଅ।
ହଁ।
ଭଲ ମନ୍ଦ ସମସ୍ତଙ୍କର ଅଛି।
ଅଛି ତ।
ହେଲେ କାମଟା କରିକି ଯାଇଥାନ୍ତୁ ନା।
ହଉ, ଠିକ ଅଛି, ମୋର ଭୁଲ ହେଇଯାଇଛି ଆଉ।
ହଉ।
ଏଇଠି ଆସିଲେ ମୋ ତାକୁ କହିବନି, ନହେଲେ ମତେ ବାଡେଇ ବାଡେଇ ଯା ଅବସ୍ଥା କରିବ ନା।
ନାଇଁ ମା, କରିବିନି।
ହଉ ହଉ ସାନ୍ତେ, ମତେ ପରା ପଚାରିଥିଲେ ମୁଁ କିଏ ବୋଲି।
ହଁ।
ମୁଁ ସେଇ ସେଠି ଘର ବୋଉ ହଲ ହଲି।
ହଲ ହଲି?
ହଁ।
ଏ ସେଠିର କାହା ଘର କହିଲୁ ଦେଖି?
ମଲା ମଲା, ସେ ଉପର ସାହି ସେଠି ଘର ଜାଣିନଥିବା।
ଉପରେ ସେ କାହା ଘର କହିଲୁ ମା?
କଣ ମୁଁ ତାଙ୍କ ନାଁ ଧରିବି?
ଧରିଲେ କଣ ହେଇଯାଉଛି କି?
ନାଇଁ ନାଇଁ, ସିଏ ମୋର କାନ୍ତ।
ଆଲୋ ମା, ସିଏ ନାଇଁ ପାଖରେ ପରା।
ମଲା, ମୋ ସିଏ ବର ବା।
ବର?
ହଁ।
ଚଳିତେ ଯିବ କାମୁଡ଼ି ଦବ।
ହଉ, କହିବି ତାହେଲେ ଓଡିଆରେ। ଏଇଠି ସେ ମୋ ଘଇତା, ଘଇତା, ଘଇତା ସେଠି।
ମା, ଏ ମା।
ହଁ।
ଏରା କହୁଛୁ କହିବୁ ନାହିଁ।
ହଇଏ ସାନ୍ତେ, ମୁଁ ଟିକେ ବୁଲି ବୁଲି ମୋର ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲାଣି। ମୋର ଆଜି ନାଇଁ ସିଏ ଆସିବାର ଥିଲା। ମୋର ତାକୁ ଦେଖିଛ କି?
ନାଇଁ ମା।
ଦେଖିନ?
ଦେଖିଛି, ଦେଖିଛି ଯେ।
ହଁ।
ସିଏ ମତେ କହିଛି, ମା ସାନ୍ତେ, ଯଦି ମୋ ଖାଲି ବୋଉ ଆସିବ, ତାକୁ ଟିକେ ପଠେଇଦବ ପାଖକୁ।
ହଁ। ହଁ। ଏ ମା!
ହଁ।
ହଉ ହଉ, ସେ କୁଆଡେ ଗଲେ ଦେଖିଛ କି? ମୁଁ ଟିକେ ଖୋଜିକି ନେବି।
ସିଏ କହୁଥିଲା ଯୋଉ ଗାଁର ସେବା କରୁଥିଲା।
ହଁ।
ସେ ସେବା ଦେଇଛନ୍ତି।
ଘର ଭିତରେ ସେ ଚାହେ କବାଟ ଖୋଲ ଖୋଲ। ତୁମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ଏଇଠି ସାନ୍ତେ, ତୁମେ ଯଦି ମୋର ବୁଢାକୁ କହିବ ଦେବ ବ୍ୟବହାର।
ଏ ଗାଈ କାହାର ଦେଖିଲୁ?
ମୁଁ ଦେଖୁଛି।
ଗାଈ କାହାର?
ପଳିଆଣି ଧରିପାରିନି ଆଉ। ଏ ସାତେ, ଏ ଗାଈ କଣ ଖୁରେଇ ତୁରେଇ ହଉଛି?
ଖୁରେଇ ତୁରେଇ ହଉଛି?
ହଁ।
ଗାଈକୁ ଭଲରେ ଦେଖେ।
ହଁ, ମୁଁ ଦେଖୁଛି। ଅଙ୍ଗନବାଡି ଯିବଟା ଦେଖାଯାଉନି ନା। ହେଇଟି, ଏ ଦିଦି, ଅଣ୍ଡା ଛତୁଆ ସେ ହେଲେନି କି? ହେଇଟି, ମତେ ଦିଟା ଅଣ୍ଡା ଦଉନ।
କହୁଛି ଏଇଠି। ହଉ, ଏଇ ମୁଁ ଅଙ୍ଗନବାଡି ଦିଦି, ମୁଁ ପାଠ ପଢେଇ ଦେବି। ଅଙ୍ଗନବାଡି ଦିଦି, ମୁଁ ପାଠ ପଢେଇ ଦେବି।
ଏ ଦିଦି, ତମ ପରିଚୟଟା ଥରେ ଖୋଲିକି ଟିକେ ଦିଅ।
ବାଡ଼ିଖିଆ, ଓରେ ଠାକୁରାଣୀ ଫେଣ୍ଡା ବଇସା, ରାଖା ବଇସା, ଗଦା ବଇସା, ତୁ କିଏ କିଏ? ଆରେ ଏତେ ଲୋକ, ଏତେ ଦିନଟା କହୁଛି ଖୋଲିବାକୁ। ବାଡ଼ିଖିଆ, ତୋର ମା ଘର ଖୋଲିବ ନାହିଁ ବାଡ଼ିଖିଆ।
ହଉ, ତମ ପରିଚୟଟା ଟିକେ ଦିଅ।
ମୋ ପରିଚୟ?
ହଁ।
ଏ ବାଡ଼ିଖିଆ, ବାଡ଼ିଖିଆ, ଜଣା ନାହିଁ କି ଚିହ୍ନା ନାହିଁ, ମୋ ପରିଚୟ ମାଗୁଛି। ଏଇଠି ତମ ପରିଚୟ ଟିକେ ଦଉନା ଆଗ।
ଏ ଶଳା, ଶଳା ମୋ ଗାଁ, ମୋ ଘର ହେଇକି ଶଳା ମୋ ପରିଚୟ ମାଗୁଛନ୍ତି। ହଉ, ମୋ ପରିଚୟ ଦଉଛି। ଶ୍ରୀ ଶ୍ରୀ 108 ଶ୍ରୀ ମହାଦେବ ଷଣ୍ଢ। This is ଷଣ୍ଢ, ସେଠି
ମୋ ଘଇତା ତ ଏତେ ବା ନା ବୋପା ମା, କେଡ଼େ ଶ୍ରୀ ଶ୍ରୀ ବୋପା ମା, ମୋ ଘଇତା ଭଳିଆ ତ ଲାଗୁଛନ୍ତି। ଦେଖିବା ତାଙ୍କ ଘର କୋଉଠି ପଚାରିବା। ଆଚ୍ଛା, ତମ ଘରଟା କୋଉଠି କହିଲ?
ମୋ ଘର ଏଠି ଯୋଉ ବନ୍ଧ ଅଛି, ଯୋଉ ବୁଢା ଆମ୍ବ ଅଛି, ଏ ବୁଢା ଆମ ଘର।
ହଁ। ମୋର ତ ସେଇଠି ଶ୍ୱଶୁର ଘର। ଇଏ କଣ ଏଇଠି କହିଲେଣି? କାଳେ ମୋର ସେଇଠି ଦେଖେ ଲୋ ମା, ଟିକେ ଯାଇ ଦେଖେ।